ରୁଦ୍ରର ମାମା ଏବେ ସବୁ ପରିବା କାଢ଼ି ପରିବା ଷ୍ଟାଣ୍ଡରେ ରଖୁଛନ୍ତି। ପରିବା ଷ୍ଟାଣ୍ଡରେ ପରିବା ରଖି ସାରିଲେନି। ଏଇସବୁ ମାର୍କେଟରୁ ଆଜି ଆସିଛି। ଆଳୁ ରଖା ସରିଲା, ଏବେ ଉପରକୁ ରହିଲା ଆଳୁ। ଏବେ ମକା ରହିବ, ସୁଜୁନା ଛୁଇଁ ମଧ୍ୟ ରହିଲା। ହାତ ପାଉଛି ତ? ନା ମୁଁ ଯିବି ହେଲ୍ପ କରିଦେବି? ଏବେ ଧଣିଆ ପତ୍ରକୁ ଅଳ୍ପ ପାଣି ଦେଇ ରଖିବ। ଧଣିଆ ପତ୍ରକୁ ଗୋଟେ ମଗରେ ରଖିବା, ଦେଲେ ସତେଜ ରହିବ। ଏବେ ରୁଦ୍ରର ମାମା ଏବେ ଚିକେନ ବାହାର କରିବେ ଜରିରୁ। ମାର୍କେଟରୁ ଚିକେନ ଆସିଛି। ରୁଦ୍ର ଏଠାରେ ଛିଡ଼ା ହେଇଛନ୍ତି। ବାପା, ହାଇ କରିଦିଅ, ହାଇ କରିଦିଅ। ହାଇ।
ଥାଉ, ସେ ନା ଶୋଇ ଉଠିଛି।
ରୁଦ୍ର ବାପା ଏବେ ଶୋଇକି ଉଠିଛନ୍ତି, ସେଥିପାଇଁ ତାଙ୍କ ମୁଡ୍ ଅଫ୍ ଅଛି। ଚିକେନ ଧୁଆ ଚାଲିଛି। ରୁଦ୍ର ମାମା ଏବେ ଚିକେନ ଧୋଉଛନ୍ତି। ଏବେ ଚିକେନ ଧୁଆ ସରିଲା, ସେଥିରେ ଏବେ ହଳଦୀ ପକାଇଲେ। ତାପରେ ଲୁଣ, ଟିକେ ସୋରିଷ ତେଲ ପକାଇବା। ରୁଦ୍ର ମାମା ଏବେ ଟିକେ ଭଲ ଭାବରେ ଗୋଳେଇ ଦେଲେ। ଚିକେନ ରୋଷେଇ ପାଇଁ ଫାଇନାଲି ପିଆଜ କଟା ସରିଛି, ସାଇଡ଼ରେ ଟମାଟର, ଆଳୁ। ଏବେ ମସଲା ପାଇଁ ଅଦା ଛଡ଼ା ସରିଛି, ଏବେ ରସୁଣ ଛଡ଼ଉଛନ୍ତି ରୁଦ୍ରର ମାମା। ତାପରେ ରୋଷେଇ ହେବ। ଦେଖିବା ଆଜି ରୋଷେଇ କେମିତି ଲାଗୁଛି। ରୁଦ୍ରର ପାପା ରୋଷେଇ କରୁଛନ୍ତି ନା ରୁଦ୍ରର ମାମା ରୋଷେଇ କରୁଛନ୍ତି? ଦେଖିବ, କେଜିଏ ଚିକେନ ଅଛି, ସେଇ ହିସାବରେ ମସଲା ଦେବ। ଏବେ ଚିକେନ ରୋଷେଇ ପାଇଁ କଢ଼େଇ ବସି ସାରିଲାଣି, ତେଲ ମଧ୍ୟ ରୁଦ୍ର ମାମା ଦେଇ ସାରିଲେଣି। ଏବେ
କଲର୍ ହବା ପାଇଁ ଅଳ୍ପ ଟିକେ ଚିନି ପକେଇବା।
କଲର୍ ହେବ ନା ଚିନି ଦେଲେ?
ହଁ।
ଯେପର୍ଯ୍ୟନ୍ତ ଚିନିଟି ଉପରକୁ ନ ଉଠିବ ସେ ପର୍ଯ୍ୟନ୍ତ ପିଆଜ ଦିଆଯିବ ନାହିଁ, ନହେଲେ କଲର୍ ହେବନି। ଏବେ ଚିନି ଗୁଡ଼ା ଉଠିଗଲା, ଏବେ ପିଆଜ ପକାଇଲେ। ରୁଦ୍ର ବାପା ମାମା ପାଖରେ କାଖ ହେଇଛନ୍ତି। ସବୁ ପିଆଜ ଦିଆ ସରିଲା।
ଏବେ ଟିକେ ଲୁଣ ପକାଇଲେ ପିଆଜଟି ଜଲ୍ଦି ହେବା ପାଇଁ। ପିଆଜ ଏବେ ହେଇ ଆସିଲାନି ବ୍ରାଉନ୍ କଲର୍। ଏବେ ମସଲା ସେଥିରେ ଦିଆଯିବ। କେତିକି ମସଲା ଦେଉଛ ମ୍ୟାଡ଼ାମ୍? ସ୍ୱାଦ ଅନୁସାରେ ନା ଯେତିକି ଦରକାର ହେବ?
ଯେତିକି ଆବଶ୍ୟକତା, ଚିକେନ ଅନୁଯାୟୀ ମସଲା ନା। ହେଇଯିବନି? ହଁ।
ହୁଁ? ହଁ, ହେଇଯିବ। ଏବେ ସେଥିରେ ହଳଦୀ ଆଡ଼୍ ହେଉଛି। ଚିକେନର ଯେହେତୁ ଦିଆହେଇଥିଲା ହଳଦୀ, ସେଥିପାଇଁ କମ୍ ପକାଇଲେ ହଳଦୀ। ଏବେ ଲଙ୍କାଗୁଣ୍ଡ।
ଯିଏ ଯେତିକି ରାଗ ଖାଇପାରିବ ଆଉ। ସେଥିରେ ପକେଇବା ଟିକେ ଜିରା ଗୁଣ୍ଡ।
ଏବେ ଜିରା ଗୁଣ୍ଡ ପଡ଼ିଲା। ଏବେ କ'ଣ? ଏବେ ଧନିଆ ପାଉଡ଼ର।
ଧନିଆ ପାଉଡ଼ର। ତାକୁ ଟିକେ କଟର କଟର ଚଲେଇବା। ଟିକେ ପାଣି।
ଏବେ ହାଲକା ପାଣି ଦେଲେ, ଯେହେତୁ ମସଲା ତଳେ ଲାଗିବାର ଚାନ୍ସ ଥିଲା, ସେଥିପାଇଁ ଟିକେ ପାଣି ଦିଆଗଲା।
ଏବେ ସେଥିରେ ପକେଇବା ଆମେ ଚିକେନ ମସଲା।
ଏବେ କ'ଣ ଆଡ଼୍ କରୁଛନ୍ତି ମ୍ୟାଡ଼ାମ୍?
ଚିକେନ ମସଲା।
ଚିକେନ ମସଲା, ଏଭରେଷ୍ଟ ଚିକେନ ମସଲା। ଆବଶ୍ୟକ ମୁତାବକ ଚିକେନ ମସଲା ଟିକେ ଦେଲେ। ଏବେ ସେଥିରେ ଟମାଟୋ ଆଡ଼୍ ହେଲା। ଟମାଟୋ ପକାଇଲେ ତରକାରୀ କୁଆଡ଼େ ଟେଷ୍ଟ ଲାଗେ କୁହନ୍ତି, ସେଥିପାଇଁ। ଆଉ ଟିକେ ଲୁଣ ଦେଲେ ମସଲା ପାଇଁ।
ଚିକେନ ତ ପଡ଼ିଛି, ପିଆଜ ଅଛି।
ଫାଇନାଲି ମସଲା ହେଇ ଆସିଲାନି। ମସଲା ହେଇ ଆସିଲାନି ନା?
ମିନର ଦେଇଦେବା।
ଏବେ ଚିକେନ ଆଡ଼୍ ହେଲା। ତା ସହିତ ଆଳୁ ମଧ୍ୟ ଦେଲେ। ଭଲସେ ଗୋଳେଇ ଦେଲେ ମ୍ୟାଡ଼ାମ୍।
ଧନିଆ ପତ୍ର ଏଇନା ଦେଇଦେବି। କାହିଁକିନା ଲାଷ୍ଟରେ ଆମେ ଚିକେନ ମସଲା ଦେବା ନା, ସେଇଥିପାଇଁ।
ଶୁଣ।
କି ହେଲା?
ଗୋଳା ସରିଲା, ଏବେ ଢାଙ୍କୁଣୀ ମାରିଦିଅ। ବାସ୍, ଏବେ କିଛି ସମୟ ଛାଡ଼ିବା, ମଝିରେ ମଝିରେ ଦେଖିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ଏବେ ଥକିକି ବସିଗଲେ। ଏପଟେ ରୁଦ୍ର ବାପା ବଦମାସି କରୁଛନ୍ତି। ରୁଦ୍ର ବାପା ଖେଳିବା ପାଇଁ ଲାଗିଛନ୍ତି।
ତଳେ ଲାଗିଯିବ।
2-3 ମିନିଟ୍ ପରେ ଏବେ ଆଉ ଥରେ ଉଠେଇ ଆଉ ଥରେ ମ୍ୟାଡ଼ାମ ଇଏ କରିଦେଲେ।
ହେଇଛି କାହିଁକି ଏଇଟା ଖାଲି ଛାନିଆ ହେଉଛି, 2-3 ମିନିଟ୍ ଖାଲି ହେଇ ଇଏ କରିଦେଲେ ହେଇଯିବ।
ଚିକେନ ଅଧା ଅଧି ହେଇ ଆସିଲାଣି। ପାଖାପାଖି ହେଇ ଆସିଲାନି, ଆଉ ଅଳ୍ପ ସମୟ ମଧ୍ୟରେ ରେଡ଼ି ହେଇଯିବ। ପୁଣି ଆଉ ଥରେ ଢାଙ୍କଣା ଲଗେଇଦେଲେ, ଆଉ କିଛି ସମୟ ଛାଡ଼ିଦେବା। ହେଇ ଆସିଲା। ଗେଲି ଏବେ ଧନିଆ ପତ୍ର ପକାଉଛନ୍ତି।
କଷା ହେଇଯାଇଛି, ହବ।
ହେଇଯାଇଛି ନା? ଫାଇନାଲି କଷା ହେଇଗଲାଣି। ଦେଖିବା କେମିତି ହେଇଛି ଚିକେନ କଷାଟି। ହଁ।
ବର୍ତ୍ତମାନ ଚିକେନ କଷା ବାହାର କରାଯିବ। ମୁଁ ଜାଣିଛି ଧନିଆ କଣଟା।
ରୁଦ୍ରର ମାମା ଏବେ ଚିକେନ କଷା ବାହାର କରୁଛନ୍ତି।
ହବ, ହେଇଯିବ ତ?
ହଁ, ହେଇଯିବ।
ଏବେ ସେଠି ଢାଳିବା ଝୋଳ ଭାତ ଖାଇବା ପାଇଁ।
ଏବେ ଏଥିରେ ପାଣି ଦେବେ, ହାଲକା ଝୋଳ କରିବେ। ଏବେ ରୁଦ୍ର ବାପା କଷା ଖାଉଛନ୍ତି ଚେୟାରରେ ବସି, ମାମା ଖୁଆଇ ଦେଉଛନ୍ତି।
କେମିତି ହେଇଛି ବାପା? ଭଲ ହେଇଛି? ହଁ।
ରୁଦ୍ର ବାପା କହିଲେ ହଁ, ଭଲ ହେଇଛି ବାପା। ବାପା, କେମିତି ଲାଗୁଛି? ଭଲ ଲାଗୁଛୁ? ମାମା ଏବେ ଖୁଆଇଦେଲେ ରୁଦ୍ର ବାପାକୁ। କ'ଣ ଖାଉଛ, କଲିଜା?
ହଁ, କଲିଜା।
ବାପା ଏବେ କଲିଜା ଖାଉଛନ୍ତି।
ପାଣି ପିଇବ?
ରୁଦ୍ର ବାପାକୁ ଏବେ ପାଣି ଦରକାର ହେଲାଣି, ପାଣି ମାଗୁଛନ୍ତି। ଏବେ ଚିକେନ ଝୋଳ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଗରମ ମସଲା ପକାଇବେ ଏବେ। ବାସ୍ ବାସ୍ ବାସ୍, ଏବେ ଚିକେନ ଝୋଳ ରେଡ଼ି। ରୁଦ୍ର ବାପା ଏଇଠି ପାଣି ନେଉଛନ୍ତି।
ଏବେ ଦେଖ କଲର ଚାଲି ଆସିଲାଣି ଧୀରେ ଧୀରେ। ସେଟା ଫୁଟିକି ଥିଲା ଅନୁକୂଳ, ବନ୍ଦ କରିଦିନି। ଯାହା କରୁଛୁ
ଏବେ ଖାଇବା ଆମେ। ରୁଦ୍ର ମାମା ଏବେ ଖାଇବା ପାଇଁ ରେଡ଼ି କରିବେ। ଫାଇନାଲି ଖାଇବା ପାଇଁ ଭାତ ଆଉ ଚିକେନ କଷା ମ୍ୟାଡ଼ାମ ଦେଇଛନ୍ତି। ଏବେ ଚିକେନ ଝୋଳ ଆଣିକି ଦେଲେ, ନେଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଚ୍ଛା ବାପା, ଗୋଟେ ବସ।
ହୁଁ।
ଏଇ କଷାଟି ଖାଇବା, କେମିତି ହେଇଛି ଲେଗ୍ ପିସ୍। ବଢ଼ିଆ ହେଇଛି, ପୁରା ସୁପର। ନିଅ ବାପା। ନିଅ, ଆଲୁ ନିଅ।